ତମେ ଇପିଏଫ୍ ଇଏସ୍ଆଇ ଦେଲନି। ଇପିଏଫ୍ ଇଏସ୍ଆଇ ବାଲା ଆସିକି ଆମକୁ ରେଡ୍ କରୁଛନ୍ତି। ଇଏ ଜିଏସଟି ବାଲା ଆସିକି 35% ଲଗେଇଲେଣି, ଟ୍ୟାକ୍ସ ଲଗେଇଲେଣି। ଆମେ କୋଉଠି ଏପଟେ କଲେ ମଲୁ, ସେପଟେ କଲେ ବି ମଲୁ। ୱାର୍କ ସାର୍ଟିଫିକେଟ୍ ଆସିଲା, କୋଉ ପିଲା ରାମଦାସ 10 ଦିନ କାମ କରୁଛି, ଆମେ 10 ଦିନ ତାର ଇପିଏଫ୍ ଇଏସ୍ଆଇ ଦେବୁ ବା 10 ଦିନ ତାର ସେଇ ହିସାବରେ ବିଲିଂ କରିବୁ। ବିଲିଂ ତ ପୁରା ହେବନି। ସେଇ ହିସାବରେ କଲାବେଳକୁ ଆମ ଜିଏସଟି ଅଧିକା ପଡ଼ୁଛି। ସେମାନେ ଆମର ଡିମାଣ୍ଡ ହେଉଛି, ସେମାନେ ଇନ୍ ଟାଇମ୍ ଆମକୁ ୱାର୍କ ସାର୍ଟିଫିକେଟ୍ ଦିଅନ୍ତୁ। ୱାର୍କ ସାର୍ଟିଫିକେଟ୍ ଦେବେ, ଯୋଉଦିନ ଦେବେ ଆମେ ତା ପରଦିନ ତାଙ୍କୁ ବିଲ୍ ସବମିଟ୍ କରିବୁ। 7 ଦିନ ଭିତରେ ପେମେଣ୍ଟ ଦିଅନ୍ତୁ। ପେମେଣ୍ଟ ଦେବାର 3 ଦିନ ଭିତରେ ଆମେ ପେମେଣ୍ଟ ସମସ୍ତଙ୍କର କ୍ଲିୟର କରିବୁ। ମିନିମମ୍ ଜିନିଷଟା ସେମାନେ କରୁନାହାନ୍ତି। ନ କରିବାର କାରଣ ହେଲା, ଯଦି ଆମେ ଏଇଟାକୁ ଫିକ୍ସ କରୁଛୁ, ତାହେଲେ ବାହାର ସଂସ୍ଥା ଆସିକି ଏଠି ଟେଣ୍ଡର ପକେଇ ପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆଜିକା ଦିନରେ କମ୍ପିଟିସନ ହେଉଛି, କିନ୍ତୁ ଯେତେବେଳେ ଟେଣ୍ଡର ମନେକର ଗୋଟେ ବାହାରିଲା, ଗୋଟେ ସିକ୍ୟୁରିଟି ଗାର୍ଡର ଦରମା ହେଲା 12,000 ଟଙ୍କା। 12,000 ଟଙ୍କା ସେମାନେ ଟେଣ୍ଡର ବାହାର କଲେ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ, କିନ୍ତୁ ଦେଲେନି ସର୍ଭିସ ଚାର୍ଜ। ମୁଁ ଜିରୋରେ ପକେଇଲି। କାହିଁକି ଜିରୋରେ ପକେଇଲି? କମ୍ପିଟିସନ ହେଉଛି। କିନ୍ତୁ ତା ଦେହରେ 2% TDS ଆଜ୍ଞା କଟୁଛି। କଟିଲା ବେଳକୁ ଆମେ ଆମ ପଇସାଟା ହାତରେ ଦେବୁ କି? ଆମେ ପିଲାଙ୍କଠୁ ପଇସା ଯିଏ ଯୋଉ ବାଟରେ ହେଲେ ପିଲାଙ୍କୁ କାଟୁଛନ୍ତି। ତାପରେ ପିଲା କମ୍ପ୍ଲେନ୍ କରୁଛନ୍ତି, ଆମ ପଇସା କାଟିଦେଲେ।